ହ୍ୟାଲୋ ଡିୟର, ଏ ଭିଡ଼ିଓରେ ଆମେ ଦଶମ ଶ୍ରେଣୀ ଦ୍ୱିଘାତୀ ସମୀକରଣର 14 ନମ୍ବର ଯାହା ବି ରହିଛି ତାହାର ସଲ୍ୟୁସନ୍ କରିବା କୋଶ୍ଚିନ୍। ଦେନ୍ ଏଟା ରହିଛି ଯଦି x square minus 2 into 5 plus 2mx plus 3 into 7 plus 10m equal to 0 ସମୀକରଣ ମୂଳଦ୍ୱୟ ଏକ ଓ ଅଭିନ୍ନ ହୁଏ, ତାହେଲେ m ର ମୂଲ୍ୟ ନିରୂପଣ କର। ତାହେଲେ ଦେଖନ୍ତୁ ଆମକୁ କ'ଣ ଦେଇଛି, ସମୀକରଣ ମୂଳଦ୍ୱୟ ଏକ ଓ ଅଭିନ୍ନ, ତାହାର ଅର୍ଥ ହେଉଛି d equal to 0। D equal to 0 ଯେତେବେଳେ ହୋଇଥାଏ ତାହାକୁ ଆମେ ଏକ ଅଭିନ୍ନ କହିଥାଉ, ଆଉ d greater than ଯେତେବେଳେ 0 ହୋଇଥାଏ ତାହାକୁ ଆମେ ବାସ୍ତବ କହିଥାଉ, and d less than 0 ଏହାକୁ ଆମେ ଅବାସ୍ତବ କହିଥାଉ, ଅବାସ୍ତବ କିମ୍ବା ବାସ୍ତବ ସଂଖ୍ୟା ନୁହେଁ। ତାହେଲେ ଦେଖନ୍ତୁ ଯଦି ଏପରିକା ଦେଇଛି ତାହେଲେ ପ୍ରଥମେ ଆମକୁ a b c ନିର୍ଣ୍ଣୟ କରିବାକୁ ପଡ଼ିବ। A equal to ହେଉଛି 1, x ସହିତ x square ସହିତ କିଛି ନାହିଁ, and b equal to minus 2 bracket 5 plus 2m and c equal to କେତେ ରହିଛି, c equal to 3 into 3 into 7 plus 10m c। Then କୁହାଯାଇଛି କି ମୂଳଦ୍ୱୟ ଏକ ଅଭିନ୍ନ, ତାର ଅର୍ଥ ହେଉଛି d equal to 0। So ଆମେ ଲେଖିପାରିବା ଏଠାରେ b square minus 4ac equal to ଆମେ 0 ଲେଖିବା, କାରଣ d ଯାହା b square minus 4ac ମଧ୍ୟ ତାହା ପ୍ରଭେଦକର ସୂତ୍ର ହେଉଛି b square minus 4ac। ତାହେଲେ ଆମେ ଏଠାରେ b square minus 4ac ସୂତ୍ର ପ୍ରୟୋଗ କରିବା। B square ତାର ଅର୍ଥ ହେଉଛି minus 2 bracket 5 plus 2m and ଦେଖନ୍ତୁ ଏଟା ହେଉଛି whole square, then minus 4 into a କେତେ ରହିଛି, a ରହିଛି 1 into c ରହିଛି 3 into 7 plus 10m। ଏହାପରେ ଆମେ ଦେଖନ୍ତୁ 2 ର ସ୍କୋୟାର, ପ୍ରଥମେ ଆମେ 2 ର ସ୍କୋୟାର ନେବା, ତାପରେ a plus b ସୂତ୍ର ଭାବରେ 5 plus 2m କୁ ଆମେ ନିର୍ଣ୍ଣୟ କରିବା। ପ୍ରଥମେ ଆମେ a ପାଖର ନେବା, ଏଟା ହବ ଏଟା 4 4 into ଆମେ ଦେଖିବା a plus b ର ହୋଲ ସ୍କୋୟାର ଭାବରେ ଏହାକୁ ଦେଖିବା, ତାହେଲେ 5 ର whole square then plus 2 and a b, b ହେଉଛି 2m plus b square, 2m ର whole square, okay, then minus 4 into 1 into 3 whole bracket 7 plus 10m। ଦେଖନ୍ତୁ 5 plus 2m କୁ ମୁଁ a plus b ର ହୋଲ ସ୍କୋୟାର ଭାବରେ ଗ୍ରହଣ କଲି, ସେଥିପାଇଁ a square plus 2ab plus b square ଭାବରେ ଏହା ପରିଣତ ହେଲା। ଯାହା ମାଇନସ୍ 2 ରହିଛି, ମାଇନସ୍ 2 ର ଯଦି ଆମେ ହୋଲ ସ୍କୋୟାର କରିବା ଆମକୁ ପ୍ଲସ୍ 4 ହିଁ ମିଳିବ। ତାହେଲେ ଦେଖନ୍ତୁ ଏଟା ଆମେ କିପରି କରିପାରିବା। ତାପରେ ଆମେ ନେକ୍ସଟ ଷ୍ଟେପ୍ ନେବା 25 plus 5 ର square 25, then 2 into 5 10, 10 into 2m, then 10 into 2 20m plus ଏଟା ହେବ 2 ର square 4 and m ର square 4m square minus 4 के 4 4 ତିରିକେ 12 7 plus 10m, okay. Then ଦେଖନ୍ତୁ 4, then ଏଟା କେତେ ରହିଲା, ଏଟା 25 plus 20m plus 4m square ଆମେ ଲେଖିଲେ, then minus 12 ସତାକେ 84, okay, plus plus ନୁହେଁ ଏଟା ମାଇନସ୍ ହବ, minus minus and plus minus plus minus ହୋଇଥାଏ, ତେଣୁ 12 ଦଶା 120m। ଏବେ ଦେଖନ୍ତୁ ଏହାକୁ ଯାହା ବି ରହିଛି ତାହାକୁ ଆମେ 4 ସହିତ ଇଣ୍ଟୁ କରିବା। ଏ ବ୍ରାକେଟ୍ ଯାହା ରହିଛି ତାହାକୁ ଆମେ 4 ସହିତ ଯଦି ଆମେ ଇଣ୍ଟୁ କଲେ, 4 ସହିତ ଇଣ୍ଟୁ ଯଦି କଲେ, ପ୍ରଥମେ ଏହାକୁ ଆଉ ଥରେ ଲେଖିନିଏ 4 bracket 25 plus 20m then plus 4m square, 4m square minus 84 minus 120m। Then ଦେଖନ୍ତୁ 4 into 2500 plus 4 into 20 80m plus 4 into 4, ଏଟା କେତେ ହେଲା 4 into 4 16m square, ଏଟା କେତେ ହେଲା ମାଇନସ୍, ଏଟା ହେଉଛି ମାଇନସ୍ 84 ରହିଛି and minus 120 ରହିଛି। ଲେଖିନେବା କେତେ ରହିଛି plus 60m square, 16m square ହେଲା। 16m square ପରେ ଦେଖନ୍ତୁ ନେକ୍ସଟ ଷ୍ଟେପ୍ ଆମେ କରିବା 16m square, then 84 କୁ 84 ରଖିନେବା, ମାଇନସ୍ 120m। ଦେନ୍ ଯାହା ବି ରହିଛି ସଦୃଶ ରାଶି ଗୁଡ଼ିକ ଆମେ ଗୋଟେ ସ୍ଥାନରେ ଲେଖିବା। ତାହେଲେ ପ୍ରଥମେ m square ଆସିବ, 16m square। ତାହେଲେ ଦେଖନ୍ତୁ, ଏ ଯେଉଁ 100 ରହିଛି, ଏ 100 ଆଣ୍ଡ ଏ ଯେଉଁ 16 ରହିଥିଲା, ଏଇଟା ଗୋଟେ ବ୍ରାକେଟରେ ରହିଥିଲା, ତେଣୁ ଆମେ ଏହାକୁ କ୍ୟାନସଲ୍ ମଧ୍ୟ କରିପାରିବା। ଯଦି ଆମେ ଏଟାକୁ କ୍ୟାନସଲ୍ କଲେ 100, ସରି, କ୍ୟାନସଲ୍ କରିବା ନାହିଁ, ପ୍ରଥମେ ଦେଖିବା କ'ଣ ହେଉଛି। ଦେଖନ୍ତୁ, ଏଇଟା ଯଦି ଆମେ 16m square ନେଲେ, ପ୍ରଥମେ m square plus 18m minus 120m, then plus 100 and minus 84। ଦେଖନ୍ତୁ, ମୁଁ ସବୁକୁ ସଜେଇକି ଲେଖିଲି ହେଲା। ପ୍ରଥମେ 16m square plus 18m minus 120m plus 100 ଏଟା and then minus 84। ଏବେ ଏହାକୁ ଆମେ ଯଦି ବି ସଲ୍ଭ କରିବା, ତାହେଲେ କେତେ ମିଳିବ? 16m square plus, ସରି, ଏଟା ମାଇନସ୍ ହେବ। ଦେଖନ୍ତୁ, ତାହେଲେ ଏଟା ଯାହା ବି ରହିଛି ସେଠାରେ ଆମେ ମାଇନସ୍ ପୁଟ୍ ଅପ୍ କରିବା। ତାହେଲେ 80 and 120, ତାହେଲେ ମାଇନସ୍ ଏଟା ହେଉଛି 40m, ଏଟା ହେବ ପ୍ଲସ୍ କେତେ? 16 equal to 0। Last 0 ରହିଥିଲା, d equal to 0, ତେଣୁ ଆମେ ଏଠାରେ 0 ଲେଖିଲି। ଏବେ ଦେଖନ୍ତୁ, ଏବେ ଯାହା ବି ରହିଛି ସେଟା କ୍ୟାନସଲ୍ ହେବ। ଯେମିତି 4 ଚଉକେ 16 ଆଣ୍ଡ 4 40 ଆଣ୍ଡ 4 ଚଉକେ 16, ଆଉ ଥରେ କଟିବ, 2 ଦୁଣେକେ 4, 2 ପଞ୍ଚା 10 ଆଣ୍ଡ 2 ଦୁଣେକେ 4। ତାହେଲେ ଆମେ କେତେ ପାଇଲେ? ଆମେ ପାଇଲେ 2m square minus 5m plus 2 equal to 0। ଆମେ ଏହାକୁ ଅନ୍ୟ ଭାବରେ ମଧ୍ୟ ଲେଖିପାରିବା, ଯେମିତିକି 2m square 5m minus 4m and minus m ମଧ୍ୟ ଲେଖିପାରିବା। Minus 4m minus m minus 5m ହୋଇଥାଏ, plus 2 equal to 0। Then ଆମେ ଏଠାରେ ଦେଖନ୍ତୁ, ଏଠାରେ 2m square ରହିଛି, 2m square minus 4m, ତ ଆମେ କମନ୍ ନେଇପାରିବା 2m। ଯଦି ଆମେ ଏଠାରେ କମନ୍ ନେଲେ 2m, ତାହେଲେ ଏଟା କେତେ ରହିଲା? ଜଷ୍ଟ m କେତେ ରହିବ? 2m square ରହିଛି, ଯଦି ଏଟା m ରହିଲା, ଜଷ୍ଟ ଗୋଟିଏ m ରହିବ। M ରହିଲା ପରେ ଯଦି ଆମେ 2m ନେଲେ, ମାଇନସ୍ ଏଟା ରହିଲା 1, କିଛି ରହିଲା ନାହିଁ ସେଠାରେ, ତେଣୁ ଆମେ ଏଟା ନେଲେ 2m। Show ତାହେଲେ ଆମେ କିପରି କରିବା ଏଟା ଦେଖନ୍ତୁ। ତାହେଲେ ଆମେ 2m into m minus 1 ରହିଛି, 2m into m minus 1 ନୁହେଁ, ସରି, ଏଟା ହେଉଛି 2, ଏଠିରେ ମଧ୍ୟ 2 ରହିବ। ଏଥିରେ ମଧ୍ୟ କେମିତି 2 ରହିବ ଦେଖନ୍ତୁ। ଯଦି ବି ଆମେ 2m into ଯଦି 2 କଲେ, ତାହେଲେ ଆମକୁ 4m ମିଳିବ ନାହିଁ ତ କିଛି ବି ମିଳିବ ନାହିଁ। ତ ତାହେଲେ ଆମେ କ'ଣ କରିବା? ଏଠାରେ ବି ଦେଖନ୍ତୁ, ଏଠାରେ ଆମକୁ ମାଇନସ୍ m minus କେତେ? M minus just 2 ଦରକାର। ତେଣୁ ଆମେ ମାଇନସ୍ 1 ଯଦି ନେବା, ତାହେଲେ m minus 2 ଆମକୁ ମିଳିପାରିବ। ଇକ୍ୱାଲ୍ ଟୁ ଆମେ କେତେ ଲେଖିବା? ଇକ୍ୱାଲ୍ ଟୁ ଆମେ 0 ଲେଖିଲେ। ଦେନ୍ ଦେଖନ୍ତୁ, ଏମିତିକା ଆପଣମାନେ 8th କ୍ଲାସ୍ରେ କରିଥିଲେ। ତାହେଲେ 2m minus 1 ଆମେ ପାଇଲେ ଗୋଟିଏ ଆଣ୍ଡ ଆଉ ଗୋଟେ ମଧ୍ୟ ପାଇଲେ 2m କେତେ, sorry, m minus 2, m minus 2 equal to ଆମେ 0 ପାଇଲେ। ତାହେଲେ ଦେଖନ୍ତୁ, ଆମେ 2m minus 1 equal to 0 and 2m equal to ଆମେ 1 ଲେଖିଲେ। Then m equal to, then ଦେଖନ୍ତୁ, ଆମେ 2m equal to ଆମେ ଯଦି 1 ଲେଖିଲେ, ତାହେଲେ m equal to ଆମେ କେତେ ଲେଖିପାରିବା? M equal to 1 by 2। ଗୋଟିଏ ବାହାରିଲା ଏଟା m equal to 1 by 2। Then next m minus 2 equal to 0 ରହିଛି, m equal to ଆମେ 2 ପାଇଲେ। ତ ଯାହା ବି ରହିଛି ବାକି ତକ କୋଶ୍ଚିନ୍ ଆମେ ନେକ୍ସଟ ଭିଡ଼ିଓରେ ଆପଣମାନେ ତାହାକୁ ଦେଖିପାରିବେ। ତାହେଲେ ଯଦି ଆପଣଙ୍କୁ ଭିଡ଼ିଓ ପସନ୍ଦ ଲାଗିଥିବ, ତାହେଲେ ଲାଇକ୍ କରନ୍ତୁ ଆଣ୍ଡ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଜୟ ହିନ୍ଦ, ଜୟ ଭାରତ।